ବୁଦ୍ଧଖୋଲ ପାଦଦେଶରେ ନିକୋ ପାର୍କ ଉଦ୍ଘାଟନ କଲେ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହର 4 କିଲୋମିଟର ନିକଟବର୍ତ୍ତୀ ଓଡ଼ିଶାର ଐତିହ୍ୟ ପର୍ଯ୍ୟଟନ କ୍ଷେତ୍ର 80 ପର୍ବତ 90 ଖୋଲ, ତା ମଧ୍ୟରେ ରହିଛି ସିଦ୍ଧ ବୁଦ୍ଧଖୋଲର ପାଦଦେଶରେ ବନ ବିଭାଗର ଉଦ୍ୟମରେ ଦୀର୍ଘ 2.5 ବର୍ଷ ଧରି ଅକ୍ଳାନ୍ତ ପରିଶ୍ରମ କରି 2.5 କୋଟି ଟଙ୍କା ବ୍ୟୟରେ ନିର୍ମାଣ କରିଥିବା ଇକୋ ପାର୍କକୁ ଆଜି ପବିତ୍ର ବୈଶାଖ ପୂର୍ଣ୍ଣିମା ତଥା ବୁଦ୍ଧ ପୂର୍ଣ୍ଣିମା ଅବସରରେ ରାଜ୍ୟ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ କରକମଳରେ ଉଦ୍ଘାଟନ କରିଥିବା ସହିତ ସମସ୍ତ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ କରିଥିବା ବେଳେ ଟିକେଟ୍ କାଉଣ୍ଟରକୁ ଯାଇ ଟିକେଟ୍ କିଣିଥିଲେ। ଏହି କାର୍ଯ୍ୟକ୍ରମରେ ଦକ୍ଷିଣ ଘୁମୁସର ଡିଭିଜନ ବନଖଣ୍ଡ ଅଧିକାରୀ ସୁଦର୍ଶନ ବେହେରା, ବୁଗୁଡ଼ା ବନାଧିକାରୀ ପ୍ରଦୀପ କୁମାର ମିଶ୍ର, ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି କେ ନୀଳମାଧବ ଆଚାରୀ, ବୁଦ୍ଧଖୋଲ ଉନ୍ନୟନ କମିଟିର ସାଧାରଣ ସମ୍ପାଦକ ସୁରେଶ ଚନ୍ଦ୍ର ଦାସ, ବିଶ୍ୱମୋହନ ମିଶ୍ର, କବିରାଜ ଗୌଡ଼, ବ୍ଲକ ଉପାଧ୍ୟକ୍ଷ ମାନସ ରଞ୍ଜନ ପ୍ରଧାନ, ବୁଗୁଡ଼ା ନଗର ଉପାଧ୍ୟକ୍ଷା ଗୀତାଞ୍ଜଳି ପାଢ଼ୀ, ମଦନ ଗୋପାଳ ଦୋରା, ସୁଧାଂଶୁ ଶେଖର ପାଢ଼ୀ ଏବଂ କେ ତ୍ରିଲୋଚନ ଦୋରା ପ୍ରମୁଖ ଅଂଶଗ୍ରହଣ କରିଥିଲେ। ପର୍ଯ୍ୟଟନ କ୍ଷେତ୍ରଟି ବହୁ ଶତାବ୍ଦୀରୁ ରହିଆସିଥିବା କିମ୍ବଦନ୍ତୀ କହୁଥିବା ବେଳେ ଏହାର ରୂପରେଖ ଦିନକୁ ଦିନ ବଦଳିବାରେ ଲାଗିଛି। ଏହି ପର୍ଯ୍ୟଟନ କ୍ଷେତ୍ରଟି ପ୍ରାକୃତିକ ପରିବେଶରେ ଭରି ରହିଛି। ଏଠାକୁ ବହୁ ଦୂରଦୂରାନ୍ତରୁ ପର୍ଯ୍ୟଟକମାନଙ୍କର ଭିଡ଼ ଦେଖିବାକୁ ମିଳିଛି। ଏହି ଦୃଷ୍ଟିରୁ ପର୍ଯ୍ୟଟକଙ୍କର ମନୋରଞ୍ଜନ ନିମନ୍ତେ ସୁଇମିଂ ପୁଲ୍ ଓ ଝରଣା ଛୋଟିଆ ପାର୍କଟିଏ ପୂର୍ବରୁ ଉନ୍ନୟନ କମିଟି ବୃନ୍ଦଙ୍କ ଉଦ୍ୟମରେ ହୋଇପାରିଛି। ଏପରିକି ରାତ୍ରିଯାପନ ନିମନ୍ତେ ଯାତ୍ରୀ ନିବାସ ବ୍ୟବସ୍ଥା ମଧ୍ୟ ରହିଛି। ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ବନ ବିଭାଗର ସମସ୍ତ କର୍ମକର୍ତ୍ତାମାନେ ସୁପରିଚାଳନା କରିଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଶକ୍ତି ଟିଭି।